ଗତ କିଛି ଦିନ ହେବ ଶୀତର ପରିମାଣ ବଢ଼ିଛି, ଯାହାକୁ ନେଇ ସମସ୍ତେ ଖୁବ୍ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ସନ୍ଧ୍ୟା ପରେ ଘର ବାହାରକୁ ଯିବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି। କିନ୍ତୁ ଭାବନ୍ତୁ ଥରେ ସେହି ସ୍ଥାନ ବିଷୟରେ, ଯେଉଁଠାରେ ଶୀତ ଋତୁରେ ତାପମାତ୍ରା -40 ଡିଗ୍ରୀ ସେଲସିୟସରେ ପହଞ୍ଚିଯାଏ। ଆଜ୍ଞା ହଁ, ଦେଶରେ ଏପରି ଏକ ସ୍ଥାନ ଅଛି ଯେଉଁଠାରେ ଶୀତ ଋତୁରେ ତାପମାତ୍ରା 40 ଡିଗ୍ରୀ ନିମ୍ନକୁ ମଧ୍ୟ ଖସି ଯାଇଥାଏ, ଯେଉଁଠାରେ ହାଡ଼ ମଧ୍ୟ ହୋଇଯାଏ ଫ୍ରିଜ୍। ଲୋକମାନେ ବାହାରକୁ ଯିବା କଷ୍ଟକର ହୋଇଯାଏ। ଜୀବନ ଏତେ କଷ୍ଟସାଧ୍ୟ ହୋଇଯାଏ ଯେ ପାନୀୟ ଜଳ ମଧ୍ୟ ହୋଇଯାଏ ବରଫ। ଖାଲି ସେତିକି ନୁହେଁ, ଏଠାରେ ଥିବା ଗାଡ଼ିଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଫ୍ରିଜ୍ ହୋଇଯାଏ। ଯଦି କେହି ତାଙ୍କ କାର୍ ଷ୍ଟାର୍ଟ କରିବାକୁ ଚାହାନ୍ତି, ତେବେ ତାଙ୍କୁ ପ୍ରଥମେ ଅନେକ ବାଲ୍ଟି ଗରମ ପାଣି ଏବଂ ନିଆଁ ବ୍ୟବହାର କରିବାକୁ ପଡ଼ିଥାଏ। ଭାରତର ସବୁଠାରୁ ଏହି ଶୀତଳ ସ୍ଥାନ ରହିଛି ଲଦାଖରେ। ଏହି ସ୍ଥାନର ନାମ ହେଉଛି ଡ୍ରାସ୍, ଯାହାକି କାର୍ଗିଲ ଅଞ୍ଚଳରେ ପଡ଼େ। ଡ୍ରାସ୍ ସେକ୍ଟରରେ ରହୁଥିବା ଲୋକଙ୍କ ଘରେ ପାଣି ପହଞ୍ଚେ ନାହିଁ। ସମଗ୍ର ପାଇପଲାଇନ୍ ଫ୍ରିଜ୍ ହୋଇଯାଏ ଏବଂ ସେରେଜ ମଧ୍ୟ ଅବରୋଧ ହୋଇ ରହିଥାଏ। ସେଠାରେ ଥଣ୍ଡା ଏତେ ଭୟଙ୍କର ଯେ ଲୋକମାନେ କେବଳ ଦିନ 11ଟା ପରେ ନିଜ ଘରୁ ବାହାରି ପାରିବେ। ବାସ୍ତବରେ ସମଗ୍ର ଜାମ୍ମୁ କାଶ୍ମୀର ଅଞ୍ଚଳରେ 40 ଦିନର ଅବଧି ରହିଛି, ଯାହାକୁ ଚିଲାଇ କାଲାନ କୁହାଯାଏ। ଏହି 40 ଦିନ ମଧ୍ୟରେ କାଶ୍ମୀରରେ ଅତ୍ୟଧିକ ଥଣ୍ଡା ଅନୁଭୂତ ହୋଇଥାଏ। ଏହି ଅବଧି 22 ଡିସେମ୍ବରରୁ ଆରମ୍ଭ ହୋଇ 31 ଜାନୁଆରୀ ପର୍ଯ୍ୟନ୍ତ ଚାଲିଥାଏ। ଲଦାଖର ସିଆଚିନ୍ ଗ୍ଲାସିୟର ଅଞ୍ଚଳରେ ତାପମାତ୍ରା ଆହୁରି ଖସି ଯାଇଥାଏ, ଯେଉଁଠାରେ ତାପମାତ୍ରା -50 ଡିଗ୍ରୀ ସେଲସିୟସରେ ପହଞ୍ଚିଥାଏ। ଏପରିକି ଆଖିର ପତାରେ ବି ବରଫ ଜମିଯାଏ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।